ସ୍କୁଲରେ ଶିକ୍ଷକ ଅଭାବ, ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଘଟଣାସ୍ଥଳକୁ ବୁଝାସୁଝା ପାଇଁ ଆସିଥିବା ବ୍ଲକ ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି ତାଲା ପକାଇଦେଲେ। ଭଦ୍ରକର ତଳାଙ୍ଗ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି। ଏହି ସ୍କୁଲରେ ବିଜ୍ଞାନ, ହିନ୍ଦୀ, ଗଣିତ ବିଭାଗର ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଅଭିଭାବକମାନେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଆଜି ସ୍କୁଲ ଖୋଲାଯିବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଶିକ୍ଷକ ନ ଦେବେ ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କହୁଛନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି। ଅନ୍ୟପଟେ ଏହି ସ୍କୁଲରେ ଅଭାବ ଥିବା ଶିକ୍ଷକ ପୂରଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ପିଲାମାନେ ଆଉ ଗାର୍ଡ଼ିଆନ୍ କିଛି ଚାବି ପକାଇଥିଲେ ଗେଟ୍ରେ। ଏଠି ଗୋଟେ FLS ପରୀକ୍ଷା ଚାଲୁଛି ଆମର, ପରୀକ୍ଷାଟାକୁ ସ୍ମୁଥରେ କଣ୍ଡକ୍ଟ କରିବା ପାଇଁ ଆସିଥିଲୁ। ତ ସେମାନେ କହିଲେ, ସାର୍ ଆମକୁ ଟିଚର, ତାଙ୍କର ଟିଚର ସର୍ଟ ଅଛନ୍ତି ଏଠି ହାଇସ୍କୁଲରେ, 3 ଜଣ ଟିଚର ଅଛନ୍ତି। ରିସେଣ୍ଟଲି ଜଣେ ଟିଚର ରିଟାୟାର୍ଡ଼ କରିଛନ୍ତି। ଆମେ ତାଙ୍କୁ କହିଲୁ ଭେରି ସୁନ୍ ଆମେ ଟିଚର ଆରେଞ୍ଜମେଣ୍ଟ କରୁଛୁ, ଆପଣଙ୍କୁ ଦେବୁ। ତାପରେ ବି ସେମାନେ କହୁଛନ୍ତି ଆମକୁ ରିଟିନ୍ ଦିଅ, ନହେଲେ ଆମେ ଛାଡ଼ିବୁନି। ଆମେ କଥା ହେବୁ ଯାଇକି ଅଫିସରେ କେଉଁଠୁ ଟିଚର ଦେଇ ହେବ। ସାଇନ୍ସ ତାଙ୍କର ନାହାନ୍ତି, ଆମେ ସାଇନ୍ସଟା ଦେବା ପାଇଁ ଆଗେ ଚେଷ୍ଟା କରୁଛୁ। ସାଇନ୍ସ ଟିଚର ଜଣେ ସେମାନେ ପାଇଲେ ତାଙ୍କର ପିଲାମାନେ ଅତ୍ୟନ୍ତ ପାଠ ପଢ଼ିପାରିବେ। ତେଣୁ ଆମେ ତାକୁ ଭେରି ସୁନ୍ ଏଇ ଦିନେ ଦୁଇ ଦିନ ଭିତରେ ଆମେ ତାକୁ କରୁଛୁ।